ରାଜ୍ୟରେ ବିଜେପି ସରକାରଙ୍କ ପ୍ରଶାସନରେ ଭିକେ ପାଣ୍ଡିଆନଙ୍କ ପ୍ରଭାବ ବଳବତ୍ତର ରହିଛି, ଏକଥା ଆମେ କହୁନୁ, ବରଂ ପୋଲିସ ପ୍ରଶାସନର ଆଜିର କାର୍ଯ୍ୟ ଏଭଳି ସଂକେତ ଦେଇଛି। ବିଜେଡି ସରକାରର ମନ୍ତ୍ରୀମାନଙ୍କୁ ଦିଆଯାଇଥିବା ବ୍ୟକ୍ତିଗତ ସୁରକ୍ଷା କର୍ମୀ ପିଏସ୍ଓ ମାନଙ୍କୁ ଆଜି ତତ୍କାଳ ପ୍ରଭାବରୁ ପ୍ରତ୍ୟାହାର କରି ନିଆଯାଇଛି। ବିଜେଡିର ବରିଷ୍ଠ ବିଧାୟକମାନଙ୍କ ପିଏସ୍ଓଙ୍କୁ ହଟାଇ ନେଇଥିବା ଗୁଇନ୍ଦା ବିଭାଗ କିନ୍ତୁ ପାଣ୍ଡିଆନଙ୍କ ଦୁଇ ଜଣ ପିଏସ୍ଓଙ୍କୁ ହଟାଇବାକୁ ସକ୍ଷମ ହୋଇପାରିନି। ପାଣ୍ଡିଆନଙ୍କ ପିଏସ୍ଓଙ୍କୁ ଆଜି ପ୍ରତ୍ୟାହାର ନିର୍ଦ୍ଦେଶ ଦେଇ ମାତ୍ର କିଛି ଘଣ୍ଟା ମଧ୍ୟରେ ଉକ୍ତ ନିର୍ଦ୍ଦେଶକୁ ରଦ୍ଦ କରିଥିବା ଜଣାପଡ଼ିଛି। ତେବେ ଗୁଇନ୍ଦା ବିଭାଗର ଏହି ପଦକ୍ଷେପ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜଣାତରେ ହୋଇଛି ନା ମୁଖ୍ୟମନ୍ତ୍ରୀଙ୍କୁ ବିବାଦୀୟ କରିବା ଓ ପାଣ୍ଡିଆନଙ୍କୁ ଖୁସି କରିବାକୁ ପୋଲିସ ପ୍ରଶାସନ ନିଜ ଆଡୁ ଏପରି କରିଛି, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ 24 ବର୍ଷର ବିଜେଡି ସରକାରର ଅନ୍ତ ହେବା ସହ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଥମ ବିଜେପି ସରକାର ଏକ ସପ୍ତାହରୁ ଅଧିକ ଦିନ ଧରି କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଜେଡି ସରକାରରେ ମନ୍ତ୍ରୀ ଥିବା ନେତାମାନଙ୍କଠୁ ଆଜି ପିଏସ୍ଓ ପ୍ରତ୍ୟାହାର କରାଯାଇଛି। ସେ ପିଏସ୍ଓ ମାନଙ୍କୁ ତୁରନ୍ତ ନିଜ ନିଜ ମୁଖ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଜାରି ହୋଇଛି। ଯେଉଁ ପୂର୍ବତନ ମନ୍ତ୍ରୀମାନଙ୍କୁ ପିଏସ୍ଓ ପ୍ରତ୍ୟାହାର କରାଯାଇଛି, ସେମାନଙ୍କ ମଧ୍ୟରେ ଅଧିକାଂଶ ଏବେ ବିଜେଡିର ବିଧାୟକ ଅଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ନିରଞ୍ଜନ ପୂଜାରୀ, ପ୍ରତାପ କେଶରୀ ଦେବ, ଶାରଦା ପ୍ରସାଦ ନାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ପ୍ରମିଳା ମଲ୍ଲିକ ଆଦିଙ୍କୁ ମିଳିଥିବା ପିଏସ୍ଓଙ୍କୁ ଆଜି ତତ୍କାଳ ପ୍ରଭାବରୁ ହଟାଇ ନିଆଯାଇଛି। କେବଳ ଏହି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ନୁହନ୍ତି, ବିଜେଡିର ଅନ୍ୟ ବରିଷ୍ଠ ବିଧାୟକମାନଙ୍କୁ ରାଜ୍ୟ ଗୁଇନ୍ଦା ବିଭାଗ ଓ ପୋଲିସ କମିଶନରେଟ୍ ପକ୍ଷରୁ ଯେଉଁ ପିଏସ୍ଓ ଯୋଗାଇ ଦିଆଯାଇଥିଲା, ସେମାନଙ୍କୁ ପ୍ରତ୍ୟାହାର କରି ନିଆଯାଇଥିବା ଜଣାପଡ଼ିଛି। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କଠୁ କାହିଁକି ଓ କେଉଁ ଆଧାରରେ ପୋଲିସ ପ୍ରଶାସନ ଅଦ୍ୟାବଧି ପିଏସ୍ଓ ଫେରସ୍ତ ନେଇନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଣ୍ଡିଆନଙ୍କ ପାଖରେ ଏବେ ଦୁଇ ଜଣ ବ୍ୟକ୍ତିଗତ ସୁରକ୍ଷା କର୍ମୀ ରହିଛନ୍ତି। ପାଣ୍ଡିଆନଙ୍କ ସହ ଛାଇ ଭଳି ରହୁଥିବା ଅଶୋକ ପ୍ରଧାନ, ଯିଏକି ସ୍ପେଶାଲ ସିକ୍ୟୁରିଟି ୱିଙ୍ଗ, ଓ ଅନ୍ୟ ଜଣେ ଅନିଲ କୁମାର ମହାନ୍ତି କମିଶନରେଟ୍ ପୋଲିସର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବୋଲି ଜଣାପଡ଼ିଛି। ଗୋଇନ୍ଦା ବିଭାଗ ଆଜି ଅଶୋକଙ୍କୁ ପିଏସ୍ଓ ଦାୟିତ୍ୱରୁ ମୁକ୍ତ ହୋଇ ମୁଖ୍ୟାଳୟକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି।